ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ଆନ୍ତରିକ ନମସ୍କାର।
ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ଆନ୍ତରିକ ନମସ୍କାର।
ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି।
ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି।
ଆଜିର ଭିଡ଼ିଓ ସ୍ପେଶିଆଲ ଅଟେ, କାରଣ ଆମେ ଆଜିର ଭିଡ଼ିଓରେ କିଛି ଭଣ୍ଡ
ଆଜିର ଭିଡ଼ିଓ ସ୍ପେଶିଆଲ, କାରଣ ଆମେ ଆଜିର ଭିଡ଼ିଓରେ କିଛି ଭଣ୍ଡ
ଖ୍ରୀଷ୍ଟମାନଙ୍କ ଠିକଣା ଏବଂ ସେମାନଙ୍କର ପରିଚୟକୁ ଜାଣିବା।
ଖ୍ରୀଷ୍ଟଙ୍କ ଠିକଣା ଏବଂ ସେମାନଙ୍କର ପରିଚୟକୁ ଜାଣିବା।
ତେବେ ବନ୍ଧୁଗଣ, ଏହା ଏକ ସିରିଜ ଅଟେ।
ବନ୍ଧୁଗଣ, ଏହା ଏକ ସିରିଜ।
ଏହି ସିରିଜରେ ଭଣ୍ଡ ଖ୍ରୀଷ୍ଟ ବିଷୟରେ କେତୋଟି ଏପିସୋଡ ମୁଁ ତିଆରି କରିବି।
ଏହି ସିରିଜରେ ଭଣ୍ଡ ଖ୍ରୀଷ୍ଟ ବିଷୟରେ କେତୋଟି ଏପିସୋଡ ମୁଁ ତିଆରି କରିବି।
ତେବେ ଆଜିର ଭିଡ଼ିଓରେ ଅର୍ଥାତ୍ ଏହି ପ୍ରଥମ ଭାଗରେ ଆମେ ଭଣ୍ଡ ଖ୍ରୀଷ୍ଟମାନଙ୍କ ବିଷୟରେ ଆଲୋଚନା କରିବା।
ତେବେ ଆଜିର ଭିଡ଼ିଓରେ, ଅର୍ଥାତ୍ ଏହି ପ୍ରଥମ ଭାଗରେ ଆମେ ଭଣ୍ଡ ଖ୍ରୀଷ୍ଟମାନଙ୍କ ବିଷୟରେ ଆଲୋଚନା କରିବା।
ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା।
ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା।
ବନ୍ଧୁଗଣ,
ବନ୍ଧୁଗଣ,
ଯେମିତି ସମୟ ବିତିବାରେ ଲାଗିଛି, ସେମିତି ଭଣ୍ଡ ଖ୍ରୀଷ୍ଟ ଭଣ୍ଡ ଭାବବାଦୀମାନେ ଧୀରେ ଧୀରେ ବଢ଼ିବାରେ ଲାଗିଛନ୍ତି।
ଯେମିତି ସମୟ ବିତିବାରେ ଲାଗିଛି, ସେମିତି ଭଣ୍ଡ ଖ୍ରୀଷ୍ଟ ଭଣ୍ଡ ଭାବବାଦୀମାନେ ଧୀରେ ଧୀରେ ବଢ଼ିବାରେ ଲାଗିଛନ୍ତି।
ନୂଆ ନୂଆ ଲୋକମାନେ ଯେଉଁମାନେ କି ନିଜକୁ ନିଜେ ଯୀଶୁ ଖ୍ରୀଷ୍ଟ ବୋଲି ଦାବି କରନ୍ତି।
ନୂଆ ନୂଆ ଲୋକମାନେ ଯେଉଁମାନେ କି ନିଜକୁ ନିଜେ ଯୀଶୁ ଖ୍ରୀଷ୍ଟ ବୋଲି ଦାବି କରନ୍ତି।
ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ 3 ଜଣ ଏପରି ଲୋକଙ୍କ ବିଷୟରେ କହିବି ଯେଉଁମାନେ ଦାବି କରନ୍ତି ଯେ ସେମାନେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ।
ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ 3 ଜଣ ଏପରି ଲୋକଙ୍କ ବିଷୟରେ କହିବି, ଯେଉଁମାନେ ଦାବି କରନ୍ତି ଯେ ସେମାନେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ।
ଆଶ୍ଚର୍ଯ୍ୟ ହେବାର ବିଷୟ ହେଉଛି, ହଜାର ହଜାର ଲକ୍ଷ ଲକ୍ଷ ଲୋକମାନେ ଏମାନଙ୍କୁ ଅନୁସରଣ କରୁଅଛନ୍ତି
ଆଶ୍ଚର୍ଯ୍ୟ ହେବାର ବିଷୟ ହେଉଛି, ହଜାର ହଜାର ଲକ୍ଷ ଲକ୍ଷ ଲୋକମାନେ ଏମାନଙ୍କୁ ଅନୁସରଣ କରୁଅଛନ୍ତି
ଆଉ ଏମାନଙ୍କର ଶିଷ୍ୟ ମଧ୍ୟ ହେଇସାରିଅଛନ୍ତି।
ଆଉ ଏମାନଙ୍କର ଶିଷ୍ୟ ମଧ୍ୟ ହେଇସାରିଅଛନ୍ତି।
ଏହି ବିଷୟ ଗୁଡ଼ିକ ଜାଣିବା ଅତ୍ୟନ୍ତ ବହୁତ ବହୁତ ଜରୁରୀ ଅଟେ।
ଏ ବିଷୟଗୁଡ଼ିକ ଜାଣିବା ଅତ୍ୟନ୍ତ ବହୁତ ବହୁତ ଜରୁରୀ ଅଟେ।
ତେଣୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ତେଣୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ପ୍ରଭୁ ଯୀଶୁ ନିଜ ଶିଷ୍ୟମାନଙ୍କୁ କହିଲେ, ସାବଧାନ, ଯେପରି କେହି ତୁମକୁ ଭ୍ରାନ୍ତ ନ କରେ।
ପ୍ରଭୁ ଯୀଶୁ ନିଜ ଶିଷ୍ୟମାନଙ୍କୁ କହିଲେ, ସାବଧାନ, ଯେପରି କେହି ତୁମକୁ ଭ୍ରାନ୍ତ ନ କରେ।
ଅନେକ ମୋ ନାମରେ ଆସି କହିବେ ଯେ ମୁଁ ହିଁ ଯୀଶୁଖ୍ରୀଷ୍ଟ, ଆଉ ଏପରି ଅଦ୍ଭୁତ ଅଦ୍ଭୁତ ଚିହ୍ନ ଚମତ୍କାର କରିବେ ଯେ ଯଦି ସମ୍ଭବ ହୁଏ ତେବେ ମନୋନୀତ ଲୋକମାନଙ୍କୁ ମଧ୍ୟ ଭ୍ରାନ୍ତ କରିବେ।
ଅନେକ ମୋ ନାମରେ ଆସି କହିବେ ଯେ ମୁଁ ହିଁ ଯୀଶୁ ଖ୍ରୀଷ୍ଟ, ଆଉ ଏପରି ଅଦ୍ଭୁତ ଅଦ୍ଭୁତ ଚିହ୍ନ ଚମତ୍କାର କରିବେ ଯେ ଯଦି ସମ୍ଭବ ହୁଏ ତେବେ ମନୋନୀତ ଲୋକମାନଙ୍କୁ ମଧ୍ୟ ଭ୍ରାନ୍ତ କରିବେ।
ଆଜିର ଦୁନିଆରେ ମଧ୍ୟ ଏପରି ଘଟୁଅଛି।
ଆଜିର ଦୁନିଆରେ ମଧ୍ୟ ଏପରି ଘଟୁଅଛି।
ଭଣ୍ଡ ଖ୍ରୀଷ୍ଟମାନେ ଉଠି ଅଲରେଡ଼ି ଠିଆ ହେଇଯାଇଅଛନ୍ତି।
ଭଣ୍ଡ ଖ୍ରୀଷ୍ଟମାନେ ଉଠି ଅଲରେଡି ହେଇଯାଇଅଛନ୍ତି।
ଭଣ୍ଡ ଖ୍ରୀଷ୍ଟମାନେ ଅଲରେଡ଼ି ବାହାରି ସାରିଲେଣି।
ଖ୍ରୀଷ୍ଟମାନେ ଅଲରେଡି ବାହାରି ସାରିଲେଣି।
ଆଜି ମୁଁ ଆପଣମାନଙ୍କୁ ଏମାନଙ୍କ ବିଷୟରେ କହିବା ପାଇଁ ଯାଉଅଛି।
ଆଜି ମୁଁ ଆପଣମାନଙ୍କୁ ଏମାନଙ୍କ ବିଷୟରେ କହିବା ପାଇଁ ଯାଉଅଛି।
ପ୍ରଥମ,
ପ୍ରଥମ,
ଆମର ଲିଷ୍ଟରେ ପ୍ରଥମରେ ଆସିବ ବିସାରିୟନ,
ଆମର ଲିଷ୍ଟରେ ପ୍ରଥମରେ ଆସିବ ବିସାରିୟନ,
ଆଉ ଯାହାଙ୍କର ଅନ୍ୟ ନାମ ସେର୍ଗେ ଅଟେ,
ଆଉ ଅନ୍ୟ ନାମ ସେର୍ଗେ ଅଟେ,
ଆଉ ଏହି ନାମରେ ମଧ୍ୟ ସେ ଜଣାଶୁଣା ଅଟନ୍ତି।
ଆଉ ଏହି ନାମରେ ମଧ୍ୟ ସେ ଜଣାଶୁଣା ଅଟନ୍ତି।
ବିସାରିୟନ ପ୍ରଥମେ ରୁଷିଆର ପୋଲିସ ଡିପାର୍ଟମେଣ୍ଟରେ କାମ କରୁଥିଲେ।
ବିସାରିୟନ ପ୍ରଥମେ ରୁଷିଆର ପୋଲିସ ଡିପାର୍ଟମେଣ୍ଟରେ କାମ କରୁଥିଲେ।
କିଛି କାରଣବଶତଃ ତାଙ୍କୁ କାମରୁ ବାହାର କରିଦିଆଯାଇଥିଲା।
କିଛି କାରଣବଶତଃ ତାଙ୍କୁ କାମରୁ ବାହାର କରିଦିଆଯାଇଥିଲା।
ନିଜ ଚାକିରି ହରାଇବା ପରେ ସେ ନିଜକୁ ନିଜେ ଜଣେ ଧର୍ମଗୁରୁ ବୋଲି ଘୋଷଣା କରିଦେଇଥିଲେ ଆଉ ଲୋକମାନଙ୍କ ମଧ୍ୟରେ ପ୍ରଚାର କରିବା ଆରମ୍ଭ କରିଦେଇଥିଲେ।
ନିଜ ଚାକିରି ହରାଇବା ପରେ ସେ ନିଜକୁ ନିଜେ ଜଣେ ଧର୍ମଗୁରୁ ବୋଲି ଘୋଷଣା କରିଦେଇଥିଲେ ଆଉ ଲୋକମାନଙ୍କ ମଧ୍ୟରେ କରିବା ଆରମ୍ଭ କରିଦେଇଥିଲେ।
ତାଙ୍କର ପ୍ରଚାର ଏଇଆ ଥିଲା ଯେ ସେ ଯୀଶୁଙ୍କର ଦ୍ୱିତୀୟ ରୂପ ଅଟନ୍ତି ଆଉ ଦେହ ଧାରଣ କରି ଦ୍ୱିତୀୟ ଥର ଏହି ପୃଥିବୀକୁ ଆସିଅଛନ୍ତି।
ତାଙ୍କର ପ୍ରଚାର ଏଇଆ ଥିଲା ଯେ ଯୀଶୁଙ୍କର ଦ୍ୱିତୀୟ ରୂପ ଅଟନ୍ତି ଆଉ ଦେହ ଧାରଣ କରି ଦ୍ୱିତୀୟ ଥର ଏଇ ପୃଥିବୀକୁ ଆସିଅଛନ୍ତି।
ସେ ନିଜର ଏହି ମଣ୍ଡଳୀ ତିଆରି କଲେ ଆଉ ତାପରେ ଆଉ ତାର ନାମ ଦେଇଥିଲେ The Church of the Last Testament, ଅର୍ଥାତ୍ ଶେଷ ନିୟମର ମଣ୍ଡଳୀ ବୋଲି ସେ କହନ୍ତି।
ସେ ନିଜର ଏହି ମଣ୍ଡଳୀ ତିଆରି କଲେ ତାପରେ ତାର ନାମ ଦେଇଥିଲେ Church of the Last Testament, ଅର୍ଥାତ୍ ଶେଷ ନିୟମର ମଣ୍ଡଳୀ ବୋଲି ସେ କହନ୍ତି।
ବିସାରିୟନ କହନ୍ତି ଯେ ଯେତେବେଳେ ତାଙ୍କର ବୟସ 29 ବର୍ଷ ହେଇଥିଲା, ସେତେବେଳେ ତାଙ୍କୁ ଏକ ପ୍ରକାଶନ ମିଳିଥିଲା ଆଉ ସେ ପ୍ରକାଶନରେ ତାଙ୍କୁ କୁହାଯାଇଥିଲା ଯେ ତୁମେ ଆଗାମୀ ଦିନର ମସିହା ଅଟ।
ବିସାରିୟନ କହନ୍ତି ଯେ ଯେତେବେଳେ ତାଙ୍କର ବୟସ 29 ବର୍ଷ ହେଇଥିଲା, ସେତେବେଳେ ତାଙ୍କୁ ଏକ ପ୍ରକାଶନ ମିଳିଥିଲା ଆଉ ସେ ପ୍ରକାଶନରେ ତାଙ୍କୁ କୁହାଯାଇଥିଲା ଯେ ଆଗାମୀ ଦିନର ମସିହା
ସେ ନିଜର ଅନ୍ୟ ଏକ ସେଟଲମେଣ୍ଟ ତିଆରି କରିଦେଇଥିଲେ, ଯାହା ପେଟ୍ରୋ ପୋଲକ ରୁଷିଆରେ ଅବସ୍ଥିତ ଅଟେ।
ଅନ୍ୟ ଏକ ସେଟଲମେଣ୍ଟ ତିଆରି କରିଦେଇଥିଲେ, ଯାହା ପେଟ୍ରୋ ପୋଲକ ରୁଷିଆରେ ଅବସ୍ଥିତ ଅଟେ।
ଚାଲନ୍ତୁ ଆମେ ଜାଣିବା ଏହି ନିଜକୁ ଯୀଶୁଖ୍ରୀଷ୍ଟ ବୋଲି ଦାବି କରୁଥିବା ବିସାରିୟନଙ୍କ ଶିକ୍ଷା କ'ଣ ଅଟେ।
ଚାଲନ୍ତୁ ଆମେ ଜାଣିବା ଏହି ନିଜକୁ ଯୀଶୁଖ୍ରୀଷ୍ଟ ବୋଲି ଦାବି କରୁଥିବା ବିସାରିୟନଙ୍କ ଶିକ୍ଷା କଣ ଅଟେ, ସେ ଲୋକମାନଙ୍କୁ କଣ ଶିକ୍ଷା ଦିଅନ୍ତି?
ସେ ଲୋକମାନଙ୍କୁ କ'ଣ ଶିକ୍ଷା ଦିଅନ୍ତି? ପ୍ରଥମ, ସେ ଲୋକମାନଙ୍କୁ ପୁନର୍ଜନ୍ମ ବିଷୟରେ ଶିକ୍ଷା ଦିଅନ୍ତି, ଯେଉଁ ଶିକ୍ଷା ହିନ୍ଦୁମାନେ ମଧ୍ୟ ଦେଇଥାନ୍ତି ଆଉ ବୌଦ୍ଧ ଧର୍ମ ଲୋକମାନେ ମଧ୍ୟ ଶିକ୍ଷା ଦେଇଥାନ୍ତି।
ପ୍ରଥମ, ସେ ଲୋକମାନଙ୍କୁ ପୁନର୍ଜନ୍ମ ବିଷୟରେ ଶିକ୍ଷା ଦିଅନ୍ତି, ଯେଉଁ ଶିକ୍ଷା ହିନ୍ଦୁମାନେ ମଧ୍ୟ ଦେଇଥାନ୍ତି ବୌଦ୍ଧ ଧର୍ମ ଲୋକମାନେ ମଧ୍ୟ ଶିକ୍ଷା ଦେଇଥାନ୍ତି।
ସେ କହନ୍ତି ପ୍ରତ୍ୟେକ ବ୍ୟକ୍ତିର ପୁନର୍ଜନ୍ମ ରହିଅଛି।
ସେ କହନ୍ତି ପ୍ରତ୍ୟେକ ବ୍ୟକ୍ତିର ପୁନର୍ଜନ୍ମ ରହିଅଛି।
ଏବଂ ଦ୍ୱିତୀୟ, ବିସାରିୟନଙ୍କ ଦ୍ୱିତୀୟ ଶିକ୍ଷା ହେଉଛି ଶାକାହାରୀ ଭୋଜନ।
ଏବଂ ଦ୍ୱିତୀୟ, ବିସାରିୟନଙ୍କ ଦ୍ୱିତୀୟ ଶିକ୍ଷା ହେଉଛି ଶାକାହାରୀ ଭୋଜନ।
ବିସାରିୟନ କହନ୍ତି ଯେ ମନୁଷ୍ୟକୁ ଆମିଷ ଖାଇବା ଉଚିତ ନୁହେଁ, ମଣିଷ ଶାକାହାରୀ ହେବା ଉଚିତ।
ବିସାରିୟନ କହନ୍ତି ଯେ ମନୁଷ୍ୟକୁ ଆମିଷ ଖାଇବା ଉଚିତ ନୁହେଁ, ମଣିଷ ଶାକାହାରୀ ହେବା ଉଚିତ, ଅର୍ଥାତ୍ ମନୁଷ୍ୟକୁ କେବଳ ଶାଗ, ଫଳମୂଳ, ପନିପରିବା ଖାଇବା ଉଚିତ, ତା ଛଡ଼ା ମନୁଷ୍ୟକୁ ଆଉ କିଛି ମଧ୍ୟ ଖାଇବା ଉଚିତ ନୁହେଁ।
ଅର୍ଥାତ୍ ମନୁଷ୍ୟକୁ କେବଳ ଶାଗ, ଫଳମୂଳ, ପନିପରିବା ଖାଇବା ଉଚିତ। ତା ଛଡ଼ା ମନୁଷ୍ୟକୁ ଆଉ କିଛି ମଧ୍ୟ ଖାଇବା ଉଚିତ ନୁହେଁ। ତୃତୀୟ, ସେ ଶିକ୍ଷା ଦିଅନ୍ତି ଯେ ଶେଷ ସମୟ ପ୍ରାୟ ସନ୍ନିକଟ।
ତୃତୀୟ, ଶିକ୍ଷା ଦିଅନ୍ତି ଯେ ଶେଷ ସମୟ ପ୍ରାୟ ସନ୍ନିକଟ।
ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ ଯେ ଏଇ ବିସାରିୟନଙ୍କର
ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ ଯେ ଏଇ ବିସାରିୟନଙ୍କର
10,000ରୁ ମଧ୍ୟ ଅଧିକ ଅନୁସରଣକାରୀ କେବଳ ରୁଷିଆରେ ଅଛନ୍ତି।
10,000 ଅଧିକ ଅନୁସରଣକାରୀ ରୁଷିଆର ଅଛନ୍ତି।
ଆଉ ସମଗ୍ର ପୃଥିବୀରେ ଅଗଣିତ ଅନୁସରଣକାରୀମାନେ ମଧ୍ୟ ରହିଛନ୍ତି।
ଆଉ ସମଗ୍ର ପୃଥିବୀରେ ଅଗଣିତ ଅନୁସରଣକାରୀମାନେ ମଧ୍ୟ ରହିଛନ୍ତି।
ଏହି ବିସାରିୟନଙ୍କର ଲକ୍ଷ୍ୟ ହେଉଛି ଏ ପୃଥିବୀରେ କେବଳ ଗୋଟିଏ ଧର୍ମ ପ୍ରଚଳିତ ହେଉ।
ଏହି ବିସାରିୟନଙ୍କର ଲକ୍ଷ୍ୟ ହେଉଛି ପୃଥିବୀରେ କେବଳ ଗୋଟିଏ ଧର୍ମ ପ୍ରଚଳିତ ହଉ।
ତେଣୁ ସେ ହିନ୍ଦୁ, ମୁସଲମାନ ଏବଂ ଖ୍ରୀଷ୍ଟିଆନ ଧର୍ମକୁ ମିଶେଇକି ଏକ ନୂଆ ଧର୍ମ ତିଆରି କରିଦେଇଛନ୍ତି, ଯେଉଁଠାରେ ହଜାର ହଜାର ଲୋକମାନେ ସାମିଲ ଅଟନ୍ତି।
ସେ ହିନ୍ଦୁ, ମୁସଲମାନ ଏବଂ ଧର୍ମକୁ ମିଶେଇକି ଏକ ନୂଆ ଧର୍ମ ତିଆରି କରିଦେଇଛନ୍ତି, ଯେଉଁଠାରେ ହଜାର ହଜାର ଲୋକମାନେ ସାମିଲ ଅଟନ୍ତି।
ତେବେ ଆମେ କିପରି ଜାଣିବା ଯେ ଏଇ ବିସାରିୟନ ଏକ ଭଣ୍ଡ ଖ୍ରୀଷ୍ଟ ଅଟନ୍ତି?
ତେବେ ଆମେ କିପରି ଜାଣିବା ଯେ ଏଇ ବିସାରିୟନ ଏକ ଭଣ୍ଡ ଖ୍ରୀଷ୍ଟ ଅଟନ୍ତି?
ପ୍ରଥମ, ଇଏ ପୁନର୍ଜନ୍ମର ବିଷୟ ଶିକ୍ଷା ଦିଅନ୍ତି, ଯାହା ବାଇବେଲ ବିଲକୁଲ ବି ସପୋର୍ଟ କରେ ନାହିଁ।
ପ୍ରଥମ, ଇଏ ପୁନର୍ଜନ୍ମର ବିଷୟ ଶିକ୍ଷା ଦିଅନ୍ତି, ଯାହା ବାଇବେଲ ବିଲକୁଲ ବି ସପୋର୍ଟ କରେ ନାହିଁ।
ବରଂ ବାଇବେଲ କହେ ମନୁଷ୍ୟ ନିମନ୍ତେ ଥରେ ଜନ୍ମ ଓ ଥରେ ମୃତ୍ୟୁ, ଆଉ ତାପରେ ବିଚାର ନିରୂପିତ ଅଛି।
ବରଂ ବାଇବେଲ କହେ ମନୁଷ୍ୟ ନିମନ୍ତେ ଥରେ ଜନ୍ମ ଓ ଥରେ ମୃତ୍ୟୁ, ଆଉ ତାପରେ ବିଚାର ନିରୂପିତ ଅଛି।
ବାଇବେଲ କେବେ ବି
ବାଇବେଲ କେବେ ବି ପୁନର୍ଜନ୍ମର ଜୀବନ ବିଷୟରେ ଶିକ୍ଷା ଦିଏ ନାହିଁ।
ପୁନର୍ଜନ୍ମର ଜୀବନ ବିଷୟରେ ଶିକ୍ଷା ଦିଏ ନାହିଁ। ଏବଂ ଦ୍ୱିତୀୟ, ଯଦି ଆମେ ଏଇ
ଏବଂ ଦ୍ୱିତୀୟ, ଯଦି ଆମେ
ବିସାରିୟନଙ୍କ ଜୀବନକୁ ଦେଖିବା, ଜୀବନ ବିଷୟରେ ଦେଖିବା, ତେବେ ଏଇ ବିସାରିୟନ ଦୁଇଥର ବିବାହ କରିଥିଲେ ଆଉ ଏହାଙ୍କର 6ଟି ସନ୍ତାନ ମଧ୍ୟ ଅଛନ୍ତି।
ବିସାରିୟନଙ୍କ ଜୀବନ ବିଷୟରେ ତେବେ ଏଇ ବିସାରିୟନ ଦୁଇଥର ବିବାହ କରିଥିଲେ ଆଉ ଏହାଙ୍କର 6ଟି ସନ୍ତାନ ମଧ୍ୟ ଅଛନ୍ତି।
ଇଏ ନିଜର ପ୍ରଥମ ପତ୍ନୀଙ୍କୁ ଛାଡ଼ିଦେଇ ଏକ 19 ବର୍ଷର ଝିଅ ସହିତ ବିବାହ କରିଥିଲେ।
ଇଏ ନିଜର ପ୍ରଥମ ପତ୍ନୀଙ୍କୁ ଛାଡ଼ିଦେଇ ଏକ 19 ବର୍ଷର ଝିଅ ସହିତ ବିବାହ କରିଥିଲେ।
ବାଇବେଲ ସ୍ପଷ୍ଟ ଭାବରେ ଏହାକୁ ବ୍ୟଭିଚାର ବୋଲି କହିଥାଏ।
ବାଇବେଲ ସ୍ପଷ୍ଟ ଭାବରେ ଏହାକୁ ବ୍ୟଭିଚାର ବୋଲି କହିଥାଏ।
ତେଣୁ ଇଏ କୌଣସି ଯୀଶୁଖ୍ରୀଷ୍ଟ ନୁହନ୍ତି, ବରଂ ଏକ ପାପୀ, ମିଥ୍ୟାବାଦୀ ଏବଂ ବ୍ୟଭିଚାରୀ ଅଟନ୍ତି।
ଇଏ କୌଣସି ଯୀଶୁଖ୍ରୀଷ୍ଟ ନୁହନ୍ତି, ବରଂ ଏକ ପାପୀ, ମିଥ୍ୟାବାଦୀ ଏବଂ ବ୍ୟଭିଚାରୀ ଅଟନ୍ତି।
ବିସାରିୟନ ଆଉ ମଧ୍ୟ ଶିକ୍ଷା ଦିଅନ୍ତି ଯେ ଯେପରି ବାଇବେଲରେ ପୁରାତନ ନିୟମ ଏବଂ ନୂତନ ନିୟମ ଅଛି, ସେପରି ବାଇବେଲରେ ଆଉ ଏକ ନିୟମ, ଶେଷ ନିୟମ ମଧ୍ୟ ହେବା ଦରକାର, ଯାହାକୁ ମୁଁ ଲେଖିବି ଆଉ ଦୁନିଆକୁ ଦେବି।
ବିସାରିୟନ ଆଉ ମଧ୍ୟ ଶିକ୍ଷା ଦିଅନ୍ତି ଯେ ଯେପରି ବାଇବେଲରେ ପୁରାତନ ନିୟମ ଏବଂ ନୂତନ ନିୟମ ଅଛି, ସେପରି ବାଇବେଲରେ ଆଉ ଏକ ନିୟମ, ଶେଷ ନିୟମ ହେବା ଦରକାର, ଯାହାକୁ ମୁଁ ଲେଖିବି ଆଉ ଦୁନିଆକୁ ଦେବି।
ବିସାରିୟନ ଆଉ ମଧ୍ୟ ବାଇବେଲର ଆହୁରି ଅନେକ ଆଜ୍ଞା ଯୋଗ କରିଛନ୍ତି, କିନ୍ତୁ ବାଇବେଲ କହେ ଯାହା ଲେଖାଯାଇଅଛି ସେଥିରୁ କିଛି ଲୋପ କର ନାହିଁ କି ଯୋଗ କର ନାହିଁ।
ବିସାରିୟନ ଆଉ ମଧ୍ୟ ବାଇବେଲର ଆହୁରି ଅନେକ ଆଜ୍ଞା ଯୋଗ କରିଛନ୍ତି, କିନ୍ତୁ ବାଇବେଲ କହେ ଯାହା ଲେଖାଯାଇଅଛି ସେଥିରୁ କିଛି ଲୋପ କର ନାହିଁ ଯୋଗ କର ନାହିଁ।
ଏ ସମସ୍ତ ବିଷୟ ଏହା ପ୍ରମାଣ କରୁଅଛି ଯେ ବିସାରିୟନ ଏକ ବ୍ୟଭିଚାରୀ, ବାକ୍ୟକୁ ବଦଳାଇଲା ବାଲା ଏକ ଭଣ୍ଡ ଖ୍ରୀଷ୍ଟ ଅଟନ୍ତି, ଅନ୍ୟକୁ ଭ୍ରାନ୍ତ କରିବା ବାଲା।
ଏ ସମସ୍ତ ବିଷୟ ଏହା ପ୍ରମାଣ କରୁଅଛି ଯେ ବିସାରିୟନ ଏକ ବ୍ୟଭିଚାରୀ, ବାକ୍ୟକୁ ବଦଳାଇଲା ବାଲା ଏକ ଭଣ୍ଡ ଖ୍ରୀଷ୍ଟ ଅଟନ୍ତି, ଅନ୍ୟକୁ ଭ୍ରାନ୍ତ କରିବା ବାଲା।
ଏବଂ ଦ୍ୱିତୀୟ,
ଏବଂ ଦ୍ୱିତୀୟ
ଏବଂ ଭ୍ରାନ୍ତ କରିବା ବାଲା ଦ୍ୱିତୀୟ ଚେହେରା ଅଟେ, ଯିଏ ଆଜିର ସମୟରେ ଲୋକମାନଙ୍କୁ ଭ୍ରାନ୍ତ କରିବା ପାଇଁ ଆସିଅଛି।
ଏବଂ ଭ୍ରାନ୍ତ କରିବା ବାଲା ଦ୍ୱିତୀୟ ଚେହେରା ଅଟେ, ଯିଏ ଆଜିର ସମୟରେ ଲୋକମାନଙ୍କୁ ଭ୍ରାନ୍ତ କରିବା ପାଇଁ ଆସିଅଛି।
ଏବଂ ତୃତୀୟ,
ଏବଂ ତୃତୀୟ,
ବନ୍ଧୁଗଣ, ଆମ ଲିଷ୍ଟର ତୃତୀୟରେ ଅଛନ୍ତି ଆପୋଲୋ କେରିୟନ କିପ୍ଲୟ।
ବନ୍ଧୁଗଣ, ଆମ ଲିଷ୍ଟର ତୃତୀୟରେ ଅଛନ୍ତି ଆପୋଲୋ କେରିୟର କିପ୍ଲୟ।
ଇଏ ଫିଲିପାଇନ୍ସ
ଇଏ ଫିଲିପାଇନ୍ସ
ରେଷ୍ଟୋରେସନ ଚର୍ଚ୍ଚର ଜଣେ ମେମ୍ବର ଥିଲେ।
ରେଷ୍ଟୋରେସନ ଚର୍ଚ୍ଚର ଜଣେ ମେମ୍ବର ଥିଲେ।
ଫିଲିପାଇନ୍ସ ରେଷ୍ଟୋରେସନ ଚର୍ଚ୍ଚର ଜଣେ ମେମ୍ବର ଥିଲେ।
ଫିଲିପାଇନ୍ସ ରେଷ୍ଟୋରେସନ ଚର୍ଚ୍ଚର ଜଣେ ମେମ୍ବର ଥିଲେ।
ସେ ଜଣେ ପାଷ୍ଟର ମଧ୍ୟ ଅଟନ୍ତି।
ସେ ଜଣେ ପାଷ୍ଟର ମଧ୍ୟ ଅଟନ୍ତି।
ତାଙ୍କ ମଣ୍ଡଳୀର ନାମ ହେଉଛି the Kingdom of Jesus Christ, the name above every name.
ମଣ୍ଡଳୀର ନାମ ହେଉଛି Kingdom of Jesus Christ, the name above every name.
ସେ କହନ୍ତି ଯେ ମୁଁ ପରମେଶ୍ୱରଙ୍କ ପୁତ୍ର ଅଟେ, ଆଉ ପରମେଶ୍ୱର ମୋତେ ତାଙ୍କର ପୁତ୍ର ରୂପରେ ମନୋନୀତ କରିଅଛନ୍ତି।
ସେ କହନ୍ତି ଯେ ମୁଁ ପରମେଶ୍ୱରଙ୍କ ପୁତ୍ର ଅଟେ, ପରମେଶ୍ୱର ମୋତେ ତାଙ୍କର ପୁତ୍ର ରୂପରେ ମନୋନୀତ କରିଅଛନ୍ତି।
ସେ ନିଜ ପ୍ରଚାରରେ କହନ୍ତି ଯେ ପିତା ମୋତେ ପଠାଇଛନ୍ତି, ତେଣୁ ମୁଁ ମୋର କାର୍ଯ୍ୟକୁ ଜୋରସୋର ଭାବରେ କରିବାକୁ ଚାହେଁ, ଆଉ ମୁଁ ପାପୀମାନଙ୍କୁ ପରିତ୍ରାଣ ଦେବି।
ସେ ନିଜ ପ୍ରଚାରରେ କହନ୍ତି ଯେ ପିତା ମୋତେ ପଠେଇଛନ୍ତି, ତେଣୁ ମୁଁ ମୋର କାର୍ଯ୍ୟକୁ ଜୋରସୋର ଭାବରେ କରିବାକୁ ଚାହେଁ, ଆଉ ମୁଁ ପାପୀମାନଙ୍କୁ ପରିତ୍ରାଣ ଦେବି।
ଆଜି କୋଟି କୋଟି ଲୋକମାନେ ଏହାଙ୍କର ଅନୁସରଣ କରନ୍ତି।
କୋଟି କୋଟି ଲୋକମାନେ ଏହାଙ୍କର ଅନୁସରଣ କରନ୍ତି।
କେବଳ ଫିଲିପାଇନ୍ସରେ
କେବଳ ଫିଲିପାଇନ୍ସରେ
4 ଲକ୍ଷରୁ ଅଧିକ ଲୋକ ଏହାଙ୍କର ଅନୁଗାମୀ ଅଟନ୍ତି ଏବଂ ସମ୍ପୂର୍ଣ୍ଣ ପୃଥିବୀରେ 20 ଲକ୍ଷରୁ ଅଧିକ ଲୋକ ଏହାଙ୍କର ଅନୁଗାମୀ ଅଟନ୍ତି।
4 ଲକ୍ଷରୁ ଅଧିକ ଲୋକ ଏହାଙ୍କର ଅନୁଗାମୀ ଅଟନ୍ତି ଏବଂ ସମ୍ପୂର୍ଣ୍ଣ ପୃଥିବୀରେ 20 ଲକ୍ଷରୁ ଅଧିକ ଲୋକ ଅନୁଗାମୀ ଅଟନ୍ତି।
ଏହା ପୂର୍ବରୁ ଏହି ଆପୋଲୋଙ୍କୁ ଏକ ଯୁବ ସଂସ୍ଥାର ଲିଡର ଭାବରେ ତିଆରି କରାଯାଇଥିଲା, କିନ୍ତୁ କିଛି ଦିନ ପରେ ତାଙ୍କୁ ଏହି ସଂସ୍ଥାରୁ ବାହାର କରିଦିଆଯାଇଥିଲା,
ଏହା ପୂର୍ବରୁ ଏହି ଆପୋଲୋ ଏକ ଯୁବ ସଂସ୍ଥାର ଲିଡର ଭାବରେ ତିଆରି କରାଯାଇଥିଲା, କିନ୍ତୁ କିଛି ଦିନ ପରେ ତାଙ୍କୁ ଏହି ସଂସ୍ଥାରୁ ବାହାର କରିଦିଆଯାଇଥିଲା,
କାରଣ ଏହାଙ୍କର ଶିକ୍ଷା ବିଲକୁଲ ବି ବାଇବେଲ ଆଧାରିତ ନଥିଲା।
କାରଣ ଏହାଙ୍କର ଶିକ୍ଷା ବିଲକୁଲ ବାଇବେଲ ଆଧାରିତ ନଥିଲା।
ସେଠାରୁ ବାହାରିବା ପରେ ସେ ନିଜର ଏକ ଭ୍ରାନ୍ତ ମଣ୍ଡଳୀ ତିଆରି କରିଥିଲେ,
ସେଠାରୁ ବାହାରିବା ପରେ ସେ ନିଜର ଏକ ଭ୍ରାନ୍ତ ମଣ୍ଡଳୀ ତିଆରି କରିଥିଲେ,
ଯେଉଁ ମଣ୍ଡଳୀରେ ସେ ବିଭିନ୍ନ ପ୍ରକାରର ଚିହ୍ନ ଚମତ୍କାର କରିବା ଆରମ୍ଭ କରିଦେଇଥିଲେ।
ଯେଉଁ ମଣ୍ଡଳୀରେ ବିଭିନ୍ନ ପ୍ରକାରର ଚିହ୍ନ ଚମତ୍କାର କରିବା ଆରମ୍ଭ କରିଦେଇଥିଲେ।
ତାଙ୍କ ଦ୍ୱାରା ହେଉଥିବା ଆଶ୍ଚର୍ଯ୍ୟକର୍ମ ଦ୍ୱାରା ହିଁ ତାଙ୍କର ଅନୁସରଣକାରୀମାନେ ଖୁବ୍ ତୀବ୍ର ଗତିରେ ବୃଦ୍ଧି ପାଇଥିଲେ।
ତାଙ୍କ ଦ୍ୱାରା ହେଉଥିବା ଆଶ୍ଚର୍ଯ୍ୟକର୍ମ ଦ୍ୱାରା ହିଁ ତାଙ୍କର ଅନୁସରଣକାରୀମାନେ ତୀବ୍ର ଗତିରେ ବୃଦ୍ଧି ପାଇଥିଲେ।
ଇଏ କେବଳ ଚର୍ଚ୍ଚ ନୁହେଁ, ଆହୁରି ମଧ୍ୟ ଇଏ ଟିଭି ଆଉ ରେଡ଼ିଓ ଚ୍ୟାନେଲ ଚଲାଉଛନ୍ତି।
ଇଏ କେବଳ ଚର୍ଚ୍ଚ ନୁହେଁ, ଆହୁରି ମଧ୍ୟ ଇଏ ଟିଭି ଆଉ ରେଡ଼ିଓ ଚ୍ୟାନେଲ ଚଲାଉଛନ୍ତି।
ଏହାଙ୍କର ଟିଭି ଚ୍ୟାନେଲର ନାମ Sunshine Media Network International ଅଟେ।
ଏହାଙ୍କର ଟିଭି ଚ୍ୟାନେଲର ନାମ Media Network International ଅଟେ।
ଏହି ବ୍ୟକ୍ତି ଉପରେ ବଳାତ୍କାର ଭଳି ଅପରାଧର କେସ୍ ମଧ୍ୟ ରହିଅଛି।
ଏହି ବ୍ୟକ୍ତି ଉପରେ ବଳାତ୍କାର ଭଳି ଅପରାଧର କେସ୍ ମଧ୍ୟ ରହିଅଛି।
ଇନଭେଷ୍ଟିଗେସନରୁ ବି ଜଣାଯାଏ ଯେ ଇଏ ଛୋଟ ପିଲାମାନଙ୍କୁ ମଧ୍ୟ ଖରାପ ବ୍ୟବହାର କରିଥାନ୍ତି।
ଇନଭେଷ୍ଟିଗେସନରୁ ବି ଜଣାଯାଏ ଯେ ଇଏ ଛୋଟ ପିଲାମାନଙ୍କୁ ମଧ୍ୟ ଖରାପ ବ୍ୟବହାର କରିଥାନ୍ତି।
ତେବେ ଚାଲନ୍ତୁ ଦେଖିବା ଏହାଙ୍କର ଶିକ୍ଷା କ'ଣ ଅଟେ।
ତେବେ ଚାଲନ୍ତୁ ଦେଖିବା ଏହାଙ୍କର ଶିକ୍ଷା କ'ଣ।
ପ୍ରଥମ, ଏହାଙ୍କର ଶିକ୍ଷା ହେଉଛି ମୁଁ ପରମେଶ୍ୱରଙ୍କ ପୁତ୍ର ଅଟେ, ମୁଁ ପରମେଶ୍ୱରଙ୍କର ଦ୍ୱିତୀୟ ପୁତ୍ର ଅଟେ।
ପ୍ରଥମ, ଏହାଙ୍କର ଶିକ୍ଷା ହେଉଛି ମୁଁ ପରମେଶ୍ୱରଙ୍କ ପୁତ୍ର ଅଟେ, ମୁଁ ପରମେଶ୍ୱରଙ୍କର ଦ୍ୱିତୀୟ ପୁତ୍ର ଅଟେ।
ଏହାର ଅର୍ଥ ହେଉଛି ପ୍ରଭୁ ଯୀଶୁ ପ୍ରଥମ ଈଶ୍ୱରଙ୍କ ପୁତ୍ର ଥିଲେ, ଆଉ ବର୍ତ୍ତମାନ ମୁଁ ଈଶ୍ୱରଙ୍କର ଦ୍ୱିତୀୟ ପୁତ୍ର ଅଟେ।
ଏହାର ଅର୍ଥ ହେଉଛି ପ୍ରଭୁ ଯୀଶୁ ପ୍ରଥମ ଈଶ୍ୱରଙ୍କ ପୁତ୍ର ଥିଲେ, ବର୍ତ୍ତମାନ ମୁଁ ଈଶ୍ୱରଙ୍କର ଦ୍ୱିତୀୟ ପୁତ୍ର।
ଏବଂ ଦ୍ୱିତୀୟ, ଏହାଙ୍କର ଶିକ୍ଷା ହେଉଛି ମୁଁ ହିଁ ଦୁନିଆକୁ ଉଦ୍ଧାର କରିବି, ମୋ ଛଡ଼ା ଆଉ କେହି ମଧ୍ୟ ଦୁନିଆକୁ ଉଦ୍ଧାର କରିପାରିବେ ନାହିଁ।
ଏବଂ ଦ୍ୱିତୀୟ, ଏହାଙ୍କର ଶିକ୍ଷା ହେଉଛି ମୁଁ ହିଁ ଦୁନିଆକୁ ଉଦ୍ଧାର କରିବି, ମୋ ଛଡ଼ା ଆଉ କେହି ମଧ୍ୟ ଦୁନିଆକୁ ଉଦ୍ଧାର କରିପାରିବେ ନାହିଁ।
ଏବଂ ତୃତୀୟ, ସେ କହନ୍ତି ମୋହର ବାକ୍ୟ କେବଳ ସତ୍ୟ ଅଟେ, ମୋ ଛଡ଼ା ଅନ୍ୟମାନେ ଯାହା ବି ଶିକ୍ଷା ଦିଅନ୍ତି ସେସବୁ ମିଥ୍ୟା ଅଟେ।
ଏବଂ ତୃତୀୟ, ସେ କହନ୍ତି ମୋହର ବାକ୍ୟ କେବଳ ସତ୍ୟ ଅଟେ, ମୋ ଛଡ଼ା ଅନ୍ୟମାନେ ଯାହା ବି ଶିକ୍ଷା ଦିଅନ୍ତି ସେସବୁ ମିଥ୍ୟା ଅଟେ।
ଥରେ ଗୋଟିଏ ଟିଭି ଚ୍ୟାନେଲରେ ଏହାଙ୍କ ଇଣ୍ଟରଭ୍ୟୁ ନିଆଗଲା ଆଉ ଏହାଙ୍କୁ ପଚରାଗଲା ଯେ ତୁମର ଶିକ୍ଷା ଏତେ ଅଲଗା କାହିଁକି?
ଗୋଟିଏ ଟିଭି ଚ୍ୟାନେଲରେ ଏହାଙ୍କ ଇଣ୍ଟରଭ୍ୟୁ ନିଆଗଲା ଆଉ ଏହାଙ୍କୁ ପଚରାଗଲା ଯେ ତୁମର ଶିକ୍ଷା ଅଲଗା କାହିଁକି?
ସେ କହିଥିଲେ ଯେ ମୋହର କନେକ୍ସନ୍ ଡାଇରେକ୍ଟ ଈଶ୍ୱରଙ୍କ ସହିତ ଅଛି, ତେଣୁ ଈଶ୍ୱର ଡାଇରେକ୍ଟ ମୋତେ ନୂଆ ନୂଆ ପ୍ରକାଶନ ସବୁ ଦେଉଛନ୍ତି।
ସେ କହିଥିଲେ ଯେ ମୋହର କନେକ୍ସନ ଡାଇରେକ୍ଟ ଈଶ୍ୱରଙ୍କ ସହିତ ଅଛି, ତେଣୁ ଈଶ୍ୱର ଡାଇରେକ୍ଟ ମୋତେ ନୂଆ ନୂଆ ପ୍ରକାଶନ ସବୁ ଦଉଛନ୍ତି।
ମୁଁ ଦୁନିଆରୁ ଅଲଗା, ମୁଁ ଦୁନିଆରୁ ଅଲଗା ଅଟେ ଆଉ ମୁଁ ସ୍ୱର୍ଗରୁ ଆସିଅଛି।
ଦୁନିଆରୁ ଅଲଗା, ମୁଁ ଦୁନିଆରୁ ଅଲଗା, ସ୍ୱର୍ଗରୁ ଆସିଅଛି।
ଆଉ ଆପଣ କ'ଣ ଭାବୁଛନ୍ତି?
ଆଉ ଆପଣ କଣ ଭାବୁଛନ୍ତି?
ଆପଣ କ'ଣ ଭାବୁଛନ୍ତି?
ଆପଣ କଣ ଭାବୁଛନ୍ତି?
ଏହି କଥା କ'ଣ ସତ୍ୟ ଅଟେ?
ଏହି କଥା କଣ ସତ୍ୟ ଅଟେ?
ନାଇଁ ଆଜ୍ଞା, ବିଲକୁଲ ବି ନୁହେଁ।
ନାଇଁ ଆଜ୍ଞା, ବିଲକୁଲ ବି ନୁହେଁ।
ପ୍ରଥମ ବିଷୟ ହେଉଛି ପ୍ରଭୁ ଯୀଶୁଙ୍କର ବଳିଦାନ ସାରା ଜଗତ ନିମନ୍ତେ ଯଥେଷ୍ଟ ଅଟେ।
ପ୍ରଥମ ବିଷୟ ହେଉଛି ପ୍ରଭୁ ଯୀଶୁଙ୍କର ବଳିଦାନ ସାରା ଜଗତ ନିମନ୍ତେ ଯଥେଷ୍ଟ।
ଯୀଶୁଙ୍କ ଛଡ଼ା ଆଉ କୌଣସି ଦ୍ୱିତୀୟ ମସିହର ଆବଶ୍ୟକତା ନାହିଁ।
ଯୀଶୁଙ୍କ ଛଡ଼ା ଆଉ କୌଣସି ଦ୍ୱିତୀୟ ମସିହର ଆବଶ୍ୟକତା ନାହିଁ।
ପ୍ରଥମ ଯୋହନ 2 ପର୍ବର 2 ପଦରେ ଏପରି ଲେଖାଯାଏ, ଆଉ ସେ ଆମ୍ଭମାନଙ୍କର ପାପ ନିମନ୍ତେ, କେବଳ ଆମ୍ଭମାନଙ୍କର ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି।
ପ୍ରଥମ ଯୋହନ 2 ପର୍ବର 2 ଏପରି ଲେଖାଯାଏ, ଆଉ ସେ ଆମ୍ଭମାନଙ୍କର ପାପ ନିମନ୍ତେ, କେବଳ ଆମ୍ଭମାନଙ୍କର ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି।
ଯୀଶୁ ଆମ୍ଭମାନଙ୍କର ପାପ ନିମନ୍ତେ ଅଲରେଡ଼ି ପ୍ରାୟଶ୍ଚିତ କରିସାରିଛନ୍ତି, ତେଣୁ ଦ୍ୱିତୀୟ ମସିହଙ୍କର କୌଣସି ଆବଶ୍ୟକ ନାହିଁ।
ଯୀଶୁ ଆମ୍ଭମାନଙ୍କର ପାପ ନିମନ୍ତେ ଅଲରେଡି ପ୍ରାୟଶ୍ଚିତ କରିସାରିଛନ୍ତି, ତେଣୁ ଦ୍ୱିତୀୟ ମସିହଙ୍କର କୌଣସି ଆବଶ୍ୟକ ନାହିଁ।
ଯେଉଁମାନେ କହନ୍ତି ଯେ ମୁଁ ମସିହ ଅଟେ, ଏଇମାନଙ୍କ ନିମନ୍ତେ ପବିତ୍ର ଶାସ୍ତ୍ର କ'ଣ କହେ?
ଯେଉଁମାନେ କହନ୍ତି ଯେ ମୁଁ ମସିହ, ଏଇମାନଙ୍କ ନିମନ୍ତେ ପବିତ୍ର ଶାସ୍ତ୍ର କଣ କହେ?
ଦେଖନ୍ତୁ ଦ୍ୱିତୀୟ ପିତର 1:20।
ଦେଖନ୍ତୁ ଦ୍ୱିତୀୟ ପିତର 1:20।
ପ୍ରଥମରେ ଏହା ଜ୍ଞାତ ହୁଅ ଯେ ଶାସ୍ତ୍ରର କୌଣସି ଭାବବାଣୀ ସ୍ୱତନ୍ତ୍ର ଭାବରେ ବ୍ୟାଖ୍ୟା କରିବାର ବିଷୟ ନୁହେଁ।
ପ୍ରଥମରେ ଏହା ଜ୍ଞାତ ହୁଅ ଯେ ଶାସ୍ତ୍ରର କୌଣସି ଭାବବାଣୀ ସ୍ୱତନ୍ତ୍ର ଭାବରେ ବ୍ୟାଖ୍ୟା କରିବାର ବିଷୟ ନୁହେଁ।
ତେଣୁ ପରମେଶ୍ୱର ବାଇବେଲରେ ଆମକୁ ଯେଉଁ ପ୍ରକାଶନ ଦେଇଛନ୍ତି, ତାକୁ ଛାଡ଼ି ମନୁଷ୍ୟ ଦ୍ୱାରା ତିଆରି ପ୍ରକାଶନ ଉପରେ ବିଶ୍ୱାସ କରିବା କଥା ନୁହେଁ।
ତେଣୁ ପରମେଶ୍ୱର ବାଇବେଲରେ ଆମକୁ ଯେଉଁ ପ୍ରକାଶନ ଦେଇଛନ୍ତି, ତାକୁ ଛାଡ଼ି ମନୁଷ୍ୟ ଦ୍ୱାରା ତିଆରି ପ୍ରକାଶନ ଉପରେ ବିଶ୍ୱାସ କରିବା କଥା ନୁହେଁ।
ଆମର ଫାଇନାଲ ଅଥରିଟି କେବଳ ବାଇବେଲ ଅଟେ, ଅନ୍ୟ ବିଷୟ ନୁହେଁ।
ଆମର ଫାଇନାଲ ଅଥରିଟି କେବଳ ବାଇବେଲ ଅଟେ, ଅନ୍ୟ ବିଷୟ ନୁହେଁ।
ଏହି ଭଣ୍ଡ ଖ୍ରୀଷ୍ଟ ଆପୋଲୋ ଏହା ମଧ୍ୟ କହିଥାଏ ଯେ ସ୍ୱର୍ଗ ଯିବାର ରାସ୍ତା କେବଳ ମୁଁ ଅଟେ, ମୁଁ ହିଁ ଯୀଶୁ ଅଟେ, କେବଳ ମୁଁ ହିଁ ତୁମମାନଙ୍କୁ ସ୍ୱର୍ଗରେ ପହଞ୍ଚେଇ ପାରିବି।
ଏହି ଭଣ୍ଡ ଖ୍ରୀଷ୍ଟ ଆପୋଲୋ ଏହା ମଧ୍ୟ କହିଥାଏ ଯେ ସ୍ୱର୍ଗ ଯିବାର ରାସ୍ତା କେବଳ ମୁଁ ଅଟେ, ମୁଁ ହିଁ ଯୀଶୁ ଅଟେ, କେବଳ ମୁଁ ହିଁ ତୁମମାନଙ୍କୁ ସ୍ୱର୍ଗରେ ପହଞ୍ଚେଇ ପାରିବି।
ଏହି ବ୍ୟକ୍ତି ବହୁତ ଧନୀଶାଳୀ ବ୍ୟକ୍ତି ଅଟେ।
ଏହି ବ୍ୟକ୍ତି ବହୁତ ଧନୀଶାଳୀ ବ୍ୟକ୍ତି ଅଟେ।
ଇଏ ଏକ ବହୁତ ବଡ଼ ପ୍ରେୟାର ମାଉଣ୍ଟେନ୍, ଏହାର ଗୋଟେ ବହୁତ ବଡ଼ ପ୍ରେୟାର ମାଉଣ୍ଟେନ୍, ଆଉ ଗୋଟେ ବହୁତ ବଡ଼ ଘର ବି ସେ କିଣି ସାରିଛନ୍ତି।
ଇଏ ଏକ ବହୁତ ବଡ଼ ପ୍ରେୟାର ମାଉଣ୍ଟେନ, ଏହାର ଗୋଟେ ବହୁତ ପ୍ରେୟାର ମାଉଣ୍ଟେନ, ଆଉ ଗୋଟେ ବହୁତ ବଡ଼ ଘର ବି ସେ କିଣି ସାରିଛନ୍ତି।
କିନ୍ତୁ ଯଦି ଆମେ ମାଥିଉ 8 ପର୍ବର 20କୁ ଲକ୍ଷ୍ୟ କରିବା, ସେଠାରେ ଏପରି ଲେଖା ଅଛି, ଆକାଶ ପକ୍ଷୀର ବସା ଅଛି, କୋକିଶିଆଳିର ଗାତ ଅଛି, ମାତ୍ର ମନୁଷ୍ୟ ପୁତ୍ରଙ୍କର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ।
ଯଦି ଆମେ ମାଥିଉ 8:20କୁ ଲକ୍ଷ୍ୟ କରିବା, ସେଠାରେ ଏପରି ଲେଖା ଅଛି, ଆକାଶ ପକ୍ଷୀର ବସା ଅଛି, ଶୈଳୀର ଗାତ ଅଛି, ମାତ୍ର ମନୁଷ୍ୟ ପୁତ୍ରଙ୍କର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ।
ଯୀଶୁ ଜଗତର ଅଭିଳାଷରେ ଲିପ୍ତ ନଥିଲେ,
ଯୀଶୁ ଜଗତର ଅଭିଳାଷରେ ଲିପ୍ତ ନଥିଲେ,
ବରଂ ଜଗତକୁ ଉଦ୍ଧାର କରିବା ତାଙ୍କର ଲକ୍ଷ୍ୟ ଥିଲା।
ବରଂ ଜଗତକୁ ଉଦ୍ଧାର କରିବା ତାଙ୍କର ଲକ୍ଷ୍ୟ ଥିଲା।
ଏହି ଆପୋଲୋ ନିଜର ଧନ ସମ୍ପତ୍ତି ବଢ଼ାଉଅଛି ଆଉ ଭ୍ରାନ୍ତ ଚିହ୍ନ ଆଉ ଚମତ୍କାର ଦ୍ୱାରା ଲୋକମାନଙ୍କୁ ଭ୍ରାନ୍ତ କରିବାରେ ଲାଗିଛି।
ଏହି ଆପୋଲୋ ନିଜର ଧନ ସମ୍ପତ୍ତି ବଢ଼ାଉଅଛି ଆଉ ଭ୍ରାନ୍ତ ଚିହ୍ନ ଚମତ୍କାର ଦ୍ୱାରା ଲୋକମାନଙ୍କୁ ଭ୍ରାନ୍ତ କରିବାରେ ଲାଗିଛି।
ଏହାଠାରୁ ଅଧିକ ଆଉ କିଛି ନାହିଁ।
ଏହାଠାରୁ ଅଧିକ ଆଉ କିଛି ନାହିଁ।
ଏବଂ ତୃତୀୟ,
ଏବଂ ତୃତୀୟ,
ଆମର ଲିଷ୍ଟରେ ତୃତୀୟ ନମ୍ବରରେ ଆସିବ ଆଲେନ୍ ଜନ୍ ମିଲର, ଯାହାକୁ ସର୍ଟକଟରେ ଏ ଜେ ମିଲର ବୋଲି ମଧ୍ୟ କୁହାଯାଏ।
ଆମର ଲିଷ୍ଟରେ ତୃତୀୟ ନମ୍ବରରେ ଆସିବ ଜନ୍ ମିଲର, ଯାହାକୁ ସର୍ଟକଟରେ ଏ ଜେ ମିଲର ବୋଲି ମଧ୍ୟ କୁହାଯାଏ।
ଇଏ ନ୍ୟୁ ରିଲିଜିୟସ୍ ସଂସ୍ଥାର ସଂସ୍ଥାପକ ଆଉ ଚାଳକ ଅଟନ୍ତି।
ନ୍ୟୁ ରିଲିଜିୟସ୍ ସଂସ୍ଥାର ସଂସ୍ଥାପକ ଆଉ ଚାଳକ ଅଟନ୍ତି।
ଏ ଜେ ମିଲର ବିଶ୍ୱାସ କରନ୍ତି ଯେ ସେ ଏହି ଯୁଗର ଯୀଶୁଙ୍କର ଏକ ନୂଆ ଜନ୍ମ ଅଟନ୍ତି।
ଏ ଜେ ମିଲର ବିଶ୍ୱାସ କରନ୍ତି ଯେ ସେ ଏହି ଯୁଗର ଯୀଶୁଙ୍କର ଏକ ନୂଆ ଜନ୍ମ ଅଟନ୍ତି।
ସେ ପ୍ରଚାର କରନ୍ତି ଯେ ପ୍ରଭୁ ଯୀଶୁ ଏବେ ମୋ ରୂପ ଧରି ଏହି ଜଗତକୁ ଆସିଅଛନ୍ତି।
ପ୍ରଚାର କରନ୍ତି ଯେ ପ୍ରଭୁ ଯୀଶୁ ଏବେ ମୋ ରୂପ ଏହି ଜଗତକୁ ଆସିଅଛନ୍ତି।
ତାଙ୍କର ଯେଉଁ ଗାର୍ଲଫ୍ରେଣ୍ଡ ମେରି ଲକ୍ ଅଛନ୍ତି, ତାଙ୍କୁ ସେ ମେରି ମଗଦଲିନୀ ବୋଲି କହନ୍ତି।
ତାଙ୍କର ଯେଉଁ ଗାର୍ଲଫ୍ରେଣ୍ଡ ମେରି ଲକ୍ ଅଛନ୍ତି, ସେ ମେରି ମଗଦଲିନୀ ବୋଲି କହନ୍ତି।
ଏବେ ମେରି ମଗଦଲିନୀ ମଧ୍ୟ ତାଙ୍କ ରୂପ ଧରି ଏହି ପୃଥିବୀକୁ ଆସିଅଛନ୍ତି।
ଏବେ ମେରି ମଗଦଲିନୀ ମଧ୍ୟ ତାଙ୍କ ରୂପ ଧରି ଆସିଅଛନ୍ତି।
ସେ ନିଜ ପିତାମାତାଙ୍କୁ ଜୋସେଫ ମରିୟମକୁ, ସେ ନିଜ ପିତାମାତାଙ୍କୁ ଜୋସେଫ ଏବଂ ମରିୟମ ବୋଲି ମଧ୍ୟ କହନ୍ତି।
ସେ ନିଜ ପିତାମାତାଙ୍କୁ ଜୋସେଫ, ମରିୟମକୁ, ସେ ନିଜ ପିତାମାତାଙ୍କୁ ମରିୟମ ବୋଲି ମଧ୍ୟ କହନ୍ତି।
ଏହାଙ୍କର ଡିଭାଇନ୍ ଟ୍ରୁଥ୍ ନାମରେ ଏକ ଚ୍ୟାନେଲ ଅଛି, ଯାହାଦ୍ୱାରା ସେ ଲୋକମାନଙ୍କ ଦ୍ୱାରା କଥାବାର୍ତ୍ତା ମଧ୍ୟ କରନ୍ତି।
ଏହାଙ୍କର ଡିଭାଇନ ନାମରେ ଏକ ଚ୍ୟାନେଲ ଅଛି, ଯାହାଦ୍ୱାରା ସେ ଲୋକମାନଙ୍କ ଦ୍ୱାରା କଥାବାର୍ତ୍ତା ମଧ୍ୟ କରନ୍ତି।
ଡିଭାଇନ୍ ଟ୍ରୁଥ୍ ଚ୍ୟାନେଲ ତିଆରି କରିବା ପୂର୍ବରୁ ସେ ଜିହୋବା ୱିଟନେସ୍ ନାମକ ଶିକ୍ଷାକୁ ଅନୁସରଣ କରି ସେମାନଙ୍କ ସଙ୍ଗତିକୁ ଯାଉଥିଲେ।
ଡିଭାଇନ ଟ୍ରୁଥ channel ତିଆରି କରିବା ପୂର୍ବରୁ ସେ ଜିହୋବା ୱିଟନେସ୍ ନାମକ ଅନୁସରଣ କରି ସେମାନଙ୍କ ସଙ୍ଗତିକୁ ଯାଉଥିଲେ।
ସେଠାରୁ ତାଙ୍କୁ ଯୌନ କାର୍ଯ୍ୟକଳାପ ପାଇଁ ସେଠାରୁ ବାହାର କରିଦିଆଯାଇଥିଲା।
ସେଠାରୁ ତାଙ୍କୁ ଯୌନ କାର୍ଯ୍ୟକଳାପ ପାଇଁ ସେଠାରୁ ବାହାର କରି ଦିଆଯାଇଥିଲା।
ସେ କହନ୍ତି ଯେ ତାଙ୍କୁ 2000 ବର୍ଷ ପୂର୍ବରୁ କ୍ରୁଶରେ ଚଢ଼େଇ ଦିଆଯାଇଥିଲା।
ସେ କହନ୍ତି ଯେ ତାଙ୍କୁ 2000 ବର୍ଷ ପୂର୍ବରୁ କ୍ରୁଶରେ ଚଢ଼େଇ ଦିଆଯାଇଥିଲା।
ସେ ଶିଖାନ୍ତି ଯେ ସେ ଯୀଶୁଙ୍କର ପୁନର୍ଜନ୍ମ ଅଟନ୍ତି।
ସେ ଶିଖାନ୍ତି ଯେ ଯୀଶୁଙ୍କର ପୁନର୍ଜନ୍ମ ଅଟନ୍ତି।
ଯଦି ଆମେ ବାଇବେଲ ପଢ଼ୁ, ତେବେ ଆମେ ଜାଣୁ ଯେ ଏମିତି କିଛି ବି ନୁହେଁ।
ଯଦି ଆମେ ବାଇବେଲ ତେବେ ଆମେ ଜାଣୁ କିଛି ବି ନୁହେଁ।
ଏହାପରେ ଯୀଶୁ ଆସୁଅଛନ୍ତି ଦୁନିଆର ନ୍ୟାୟ କରିବା ନିମନ୍ତେ, ବିଚାର କରିବା ପାଇଁ।
ଏହାପରେ ଯୀଶୁ ଆସୁଅଛନ୍ତି ନ୍ୟାୟ କରିବା ନିମନ୍ତେ, ବିଚାର କରିବା ପାଇଁ।
ଲୋକମାନେ ଏହାକୁ ପଚାରିଲେ, ଯଦି ତୁମେ ଯୀଶୁ ତେବେ ପାଣିରେ ଚାଲିକି ଦେଖାଅ।
ଲୋକମାନେ ଏହାକୁ ପଚାରିଲେ, ଯଦି ତୁମେ ଯୀଶୁ ତେବେ ପାଣିରେ ଚାଲିକି ଦେଖାଅ।
ଏହା ଶୁଣି ଏହାଙ୍କର ପାଟି ବନ୍ଦ ହେଇଯାଇଥିଲା।
ଏହା ଶୁଣି ଏହାଙ୍କର ବନ୍ଦ ହେଇଯାଇଥିଲା।
ପୁଣି ସେ କହିବାକୁ ଲାଗିଲେ କିଛି ସମୟ ପରେ, ଏବେ ମୋ ପାଖରେ ଏତେ ଶକ୍ତି ନାହିଁ, ଯେତେବେଳେ ମୋ ସମୟ ଆସିବ ସେତେବେଳେ ମୁଁ ବଡ଼ ବଡ଼ ଚମତ୍କାର କରିକି ଦେଖେଇବି।
ପୁଣି ସେ କହିବାକୁ ଲାଗିଲେ କିଛି ସମୟ ପରେ, ଏବେ ମୋ ପାଖରେ ଏତେ ଶକ୍ତି ନାହିଁ, ଯେତେବେଳେ ମୋ ସମୟ ଆସିବ ସେତେବେଳେ ମୁଁ ବଡ଼ ବଡ଼ ଚମତ୍କାର କରିକି ଦେଖେଇବି।
ବନ୍ଧୁଗଣ, ଏହାଙ୍କର ଇତିହାସ ବ୍ୟଭିଚାର ଏବଂ ଅବର୍ଜନାରେ ପୂର୍ଣ୍ଣ ଅଟେ।
ବନ୍ଧୁଗଣ, ଏହାଙ୍କର ଇତିହାସ ବ୍ୟଭିଚାର ଏବଂ ଅବର୍ଜନାରେ ପୂର୍ଣ୍ଣ ଅଟେ।
ଇଏ କୌଣସି ଯୀଶୁ ନୁହେଁ।
ଇଏ କୌଣସି ଯୀଶୁ ନୁହେଁ, ଯୀଶୁଙ୍କ ନାମରେ ଇଏ ଜଣେ ବହୁରୂପିଆ।
ଯୀଶୁଙ୍କ ନାମରେ ଇଏ ଜଣେ ବହୁରୂପିଆ ଅଟେ। ଯୀଶୁ ମାଥିଉ ତାର 24 ପର୍ବର 26 ପଦରେ କହନ୍ତି, ଯଦି କେହି ତୁମକୁ କହେ ଖ୍ରୀଷ୍ଟ ଏଠାରେ କିମ୍ବା ସେଠାରେ, ତେବେ ବିଶ୍ୱାସ କର ନାହିଁ।
ଯୀଶୁ ମାଥିଉ ତାର 24 ପର୍ବର 26 ପଦରେ କହନ୍ତି, ଯଦି କେହି ତୁମକୁ କହେ ଖ୍ରୀଷ୍ଟ ଏଠାରେ କିମ୍ବା ସେଠାରେ, ତେବେ ବିଶ୍ୱାସ କର ନାହିଁ।
ଯଦି ଏପରି ଲୋକମାନଙ୍କର ସନ୍ଧାନ ବି ମିଳୁଅଛି, ତେବେ ଦେଖିବା ପାଇଁ ମଧ୍ୟ ଯାଆନ୍ତୁ ନାହିଁ।
ଏପରି ଲୋକମାନଙ୍କର ସନ୍ଧାନ ବି ମିଳୁଅଛି, ତେବେ ଦେଖିବା ପାଇଁ ମଧ୍ୟ ଯାଆନ୍ତୁ ନାହିଁ।
ତେବେ ଏମାନଙ୍କ ଠାରୁ କେମିତି ବଞ୍ଚିବା?
ତେବେ ଏମାନଙ୍କ ଠାରୁ କେମିତି ବଞ୍ଚିବା?
ବାଇବେଲ ଭଲରେ ପଢ଼ନ୍ତୁ ଆଉ ଦେଖନ୍ତୁ, ବାକ୍ୟ ବାହାରେ କୌଣସି ଅନ୍ୟ ଶିକ୍ଷା ନାହିଁ ତ?
ବାଇବେଲ ଭଲରେ ପଢ଼ନ୍ତୁ ଆଉ ଦେଖନ୍ତୁ, ବାକ୍ୟ ବାହାରେ କୌଣସି ଅନ୍ୟ ଶିକ୍ଷା ନାହିଁ ତ?
ବାଇବେଲ ବାହାରେ ଥିବା କୌଣସି ଶିକ୍ଷାକୁ ଗୁରୁତ୍ୱ ଦିଅ ନାହିଁ।
ବାଇବେଲ ବାହାରେ ଥିବା କୌଣସି ଶିକ୍ଷାକୁ ଗୁରୁତ୍ୱ ଦିଅ ନାହିଁ।
ବାଇବେଲର ସୁସମାଚାର ହିଁ ଆମ୍ଭ ନିମନ୍ତେ ପ୍ରଥମ ଓ ଶେଷ ସୁସମାଚାର ଅଟେ।
ବାଇବେଲର ସୁସମାଚାର ହିଁ ଆମ୍ଭ ନିମନ୍ତେ ପ୍ରଥମ ଓ ଶେଷ ସୁସମାଚାର ଅଟେ।
ସାଧୁ ପାଉଲ ଗାଲାତୀୟ 1 ପର୍ବର 8 ପଦରେ କହନ୍ତି, ଯେଉଁ ସୁସମାଚାର ଆମେ ପ୍ରଚାର କରିଥିଲୁ ତା ଛଡ଼ା ଯଦି କେହି ଅନ୍ୟ ସୁସମାଚାର ପ୍ରଚାର କରେ, ତେବେ ସ୍ୱର୍ଗର ଦୂତ ହେଲେ ମଧ୍ୟ ସେ କ'ଣ ହେବ?
ସାଧୁ ପାଉଲ ଗାଲାତୀୟ 1 ପର୍ବର 8 ପଦରେ କହନ୍ତି, ଯେଉଁ ସୁସମାଚାର ଆମେ ପ୍ରଚାର କରିଥିଲୁ ତା ଛଡ଼ା ଯଦି ଅନ୍ୟ ସୁସମାଚାର ପ୍ରଚାର କରେ, ତେବେ ସ୍ୱର୍ଗର ଦୂତ ହେଲେ ମଧ୍ୟ ସେ କଣ ହେବ?
ଶାପଗ୍ରସ୍ତ ହେବ।
ଶାପଗ୍ରସ୍ତ ହେବ।
ତେବେ ବନ୍ଧୁଗଣ, ମୋର ଆପଣଙ୍କ ବିଶେଷ ଅନୁରୋଧ, ଏ ଭିଡ଼ିଓକୁ ଅନ୍ୟମାନଙ୍କ ପାଖକୁ ମଧ୍ୟ ସେୟାର କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ସାବଧାନ ହେବାକୁ ପାରିବେ।
ତେବେ ବନ୍ଧୁଗଣ, ବିଶେଷ ଅନୁରୋଧ, ଭିଡ଼ିଓକୁ ଅନ୍ୟମାନଙ୍କ ପାଖକୁ ମଧ୍ୟ ସେୟାର କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ସାବଧାନ ହେବାକୁ ପାରିବେ।
ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।
ସମସ୍ତଙ୍କୁ ଆନ୍ତରିକ ନମସ୍କାର।
ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଅଧ୍ୟାୟରେ।
ଅଧ୍ୟାୟରେ ନମସ୍କାର।
ନମସ୍କାର।